+2 ସେକେଣ୍ଡ ଇୟର ରାଜନୀତି ବିଜ୍ଞାନ ଲଙ୍ଗ କୋଶ୍ଚିନ୍ ରହିଛି ଗଣତନ୍ତ୍ର ଦୁର୍ଗୁଣ। ଉତ୍ତର 1, ସଂଖ୍ୟାର ପ୍ରାଧାନ୍ୟ। ଗଣତନ୍ତ୍ର ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରେ। ସଂଖ୍ୟାଧିକ ମତ ଗଣତନ୍ତ୍ରର ମୂଳମନ୍ତ୍ର। ସଂଖ୍ୟାଧିକ ମତରେ ଶାସନକର୍ତ୍ତା ନିର୍ବାଚିତ ହୁଅନ୍ତି ଓ ସମସ୍ତ ଶାସନ ନିୟମ ସଂଖ୍ୟାଧିକ ମତରେ ଗ୍ରହଣ ହୁଏ। ଗଣତନ୍ତ୍ର କେବଳ ମୁଣ୍ଡ ଗଣତିରେ ଆସ୍ଥା ରଖେ। ସଂଖ୍ୟାଲଘୁ ମତ ଯେତେ ଯଥାର୍ଥ ବା ସତ୍ୟ ହେଲେ ମଧ୍ୟ ତାହା ଗୃହୀତ ହୁଏ ନାହିଁ। ବିରୋଧୀ ଦଳର ଯୁକ୍ତି ଯେତେ ନ୍ୟାୟସଙ୍ଗତ ହେଲେ ମଧ୍ୟ ତା ପଛରେ ସଂଖ୍ୟାଧିକ ସମର୍ଥନ ନଥିବାରୁ ତାହା ଗ୍ରହଣ କରାଯାଏ ନାହିଁ। ଗଣତନ୍ତ୍ର ଶାସନରେ କେବଳ ଭୋଟ ଗଣାଯାଏ, କିନ୍ତୁ ଭୋଟର ଓଜନକୁ ଦେଖାଯାଏ ନାହିଁ। ଦୁଇରେ ରହିଛି ଅଯୋଗ୍ୟତାର ନିଦର୍ଶନ। ଗଣତନ୍ତ୍ରରେ ଗୁଣ ଅପେକ୍ଷା ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଗଣତନ୍ତ୍ର ନାମରେ ଅନେକ ଅଯୋଗ୍ୟ ବ୍ୟକ୍ତି ନିର୍ବାଚନ ଜିଣି ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ଫଳତଃ ଦେଶରେ ଅଜ୍ଞ, ଅଯୋଗ୍ୟ ଓ ଅନଭିଜ୍ଞ ବ୍ୟକ୍ତିମାନଙ୍କର ଶାସନ ଚାଲେ। ବିଜ୍ଞ, ଶିକ୍ଷିତ ଜନସାଧାରଣ ଦଳୀୟ ରାଜନୀତିରୁ ଦୂରେଇ ରହନ୍ତି। ତିନି ରହିଛି ବ୍ୟୟ ସାପେକ୍ଷ। ଗଣତନ୍ତ୍ର ଶାସନ ବ୍ୟୟ ସାପେକ୍ଷ ଅଟେ। ଶସ୍ତା ଲୋକପ୍ରିୟତା ପାଇଁ ନେତାମାନେ ଅନେକ ସମୟରେ ଅପବ୍ୟୟ କରିଥାନ୍ତି। କ୍ଷମତାସୀନ ରାଜନୈତିକ ଦଳ ରାଷ୍ଟ୍ରର ଅର୍ଥନୈତିକ ପରିସ୍ଥିତିକୁ ଦୃଷ୍ଟିରେ ନ ରଖି ଅଯଥା ଖର୍ଚ୍ଚ କରିଥାନ୍ତି। ଏହାଦ୍ୱାରା ଜନସାଧାରଣ ଆର୍ଥିକ ସଙ୍କଟର ସମ୍ମୁଖୀନ ହୁଅନ୍ତି। ଚାରି ରହିଛି ଦଳୀୟ ରାଜନୀତିର କୁପରିଣାମ। ରାଜନୈତିକ ଦଳ ବିନା ଗଣତନ୍ତ୍ର ବଞ୍ଚିପାରେ ନାହିଁ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳଗୁଡ଼ିକ ଦଳୀୟ ମନୋଭାବ ନେଇ କାର୍ଯ୍ୟ କରିଥାନ୍ତି। ଫଳରେ ଏହା ଲୋକ ଚରିତ୍ର ଉପରେ କୁପ୍ରଭାବ ପକାଏ। ପାଞ୍ଚ ରହିଛି ଜରୁରୀକାଳୀନ ପରିସ୍ଥିତି ପାଇଁ ଅନୁପଯୁକ୍ତ। ଗଣତନ୍ତ୍ର ଶାସନ ଜରୁରୀକାଳୀନ ପରିସ୍ଥିତି ପାଇଁ ଅନୁପଯୁକ୍ତ। ଗଣତନ୍ତ୍ରରେ ନିଷ୍ପତ୍ତି ନେବାରେ ବିଳମ୍ବ ହୁଏ। ଏଣୁ ଜରୁରୀକାଳୀନ ପରିସ୍ଥିତିରେ ଉଚିତ ମୁକାବିଲା ପାଇଁ ଆବଶ୍ୟକୀୟ ଜରୁରୀ ପଦକ୍ଷେପ ଶୀଘ୍ର ନିଆଯାଇପାରେ ନାହିଁ। 6 ନମ୍ବର ରହିଛି ଅପାରଗତା ନିଦର୍ଶନ। ଗଣତନ୍ତ୍ର ଏକ ଅପାରଗ ଓ ଦକ୍ଷତା ବିହୀନ ଶାସନ ବ୍ୟବସ୍ଥା। ଫରାସୀ ଲେଖକ ଫାଗୋ ଗଣତନ୍ତ୍ରକୁ ଅପାରଗ ବା ଅଯୋଗ୍ୟତାର ଶାସନ ବୋଲି ଅଭିହିତ କରିଛନ୍ତି। ଗଣତନ୍ତ୍ର ଶାସନରେ ଶାସକମାନଙ୍କର ଶାସନ ବିଷୟରେ ବିଶେଷ ଜ୍ଞାନ ବା ଦକ୍ଷତା ନଥାଏ। ଏହା ଅପରିପକ୍ୱ ରାଜନୀତିଜ୍ଞମାନଙ୍କର ସରକାର। ଗଣତନ୍ତ୍ର ଶାସନରେ କଥା କୁହାଳିଆ ଲୋକ ଭାଷଣ ଜରିଆରେ ଜନମତକୁ ପ୍ରଭାବିତ କରି ନେତୃତ୍ୱ ନିଅନ୍ତି ଏବଂ ବିଜ୍ଞ, ଶିକ୍ଷିତ ଓ ଦକ୍ଷ ବ୍ୟକ୍ତିମାନେ କନ୍ଦଳରେ ବାହାରେ ରହନ୍ତି। ସାତ ରହିଛି ଆଞ୍ଚଳିକତା ବୃଦ୍ଧି। ଗଣତନ୍ତ୍ର ଶାସନରେ ରାଷ୍ଟ୍ରୀୟ ସ୍ୱାର୍ଥ ଅପେକ୍ଷା ସଂକୀର୍ଣ୍ଣ ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଆଯାଏ। ନିର୍ବାଚିତ ଜନପ୍ରତିନିଧିମାନେ ସେମାନଙ୍କର ଅଞ୍ଚଳର ସ୍ୱାର୍ଥ ପାଇଁ ବ୍ୟଗ୍ରତା ପ୍ରଦର୍ଶନ କରନ୍ତି, ଯାହାଫଳରେ ଜାତୀୟ ସଂହତି ନଷ୍ଟ ହୁଏ ଓ ଆଞ୍ଚଳିକତା ବୃଦ୍ଧି ପାଏ। 8 ନମ୍ବର ରହିଛି ଦାୟିତ୍ୱହୀନତାର ପ୍ରତୀକ। ଗଣତନ୍ତ୍ର ଶାସନରେ ପ୍ରତ୍ୟେକ ବ୍ୟକ୍ତି ଶାସନରେ ଅଂଶଗ୍ରହଣ କରନ୍ତି। ତେଣୁ ପ୍ରତ୍ୟେକର କାର୍ଯ୍ୟ କାହା କାର୍ଯ୍ୟ ନୁହେଁ। ନ୍ୟାୟରେ ଶାସନ ଅବହେଳିତ। ଏହି ନ୍ୟାୟରେ ଶାସନ ଅବହେଳିତ ହୁଏ। ଏଥିରେ ଦାୟିତ୍ୱ ସମସ୍ତଙ୍କ ଉପରେ ନ୍ୟସ୍ତ ଥିବାରୁ କେହି ନିଜକୁ ସମ୍ପୂର୍ଣ୍ଣ ରୂପେ ଦାୟୀ ମଣନ୍ତି ନାହିଁ। ତେଣୁ ଗଣତନ୍ତ୍ର ଶାସନ ଦାୟିତ୍ୱହୀନତାର ପ୍ରତୀକ।